ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନରେ ଭୋଟ ନିଆଯାଉଛି। 69ଟି ଆସନରେ ସକାଳ 8ଟାରୁ ଭୋଟ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ ଏବଂ ଅନ୍ୟ 3ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 1079 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 119 ଜଣ ମହିଳା ଏବଂ 4 ତୃତୀୟ ଲିଙ୍ଗୀ ପ୍ରାର୍ଥୀ ଅଛନ୍ତି। 19,296ଟି ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ମତଦାତା। ମୋଟ 1,53,85,983 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସୁରକ୍ଷା କାର୍ଯ୍ୟରେ ରାଜ୍ୟ ପୋଲିସ ସହ ବିଭିନ୍ନ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। ଛତିଶଗଡ଼ର ବିଧାନସଭା ଆସନ ସଂଖ୍ୟା ହେଉଛି 90। ନଭେମ୍ବର 12ରେ ହୋଇଥିବା ପ୍ରଥମ ପର୍ଯ୍ୟାୟରେ 18ଟି ଆସନରେ ଭୋଟିଂ ହୋଇଥିଲା। ଡିସେମ୍ବର 11ରେ ଅନ୍ୟ 4ଟି ରାଜ୍ୟ ସହ ଏକାଠି ଫଳାଫଳ ଘୋଷଣା ହେବ। 2013 ନିର୍ବାଚନରେ ବିଜେପି 49, କଂଗ୍ରେସ 39ଟି ଆସନରେ ବିଜୟୀ ହୋଇଥିବା ବେଳେ ବହୁଜନ ସମାଜ ପାର୍ଟିକୁ ଗୋଟିଏ ଆସନ ମିଳିଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଧାନସଭାକୁ ଯାଇଥିଲେ। ପ୍ରଥମ ପର୍ଯ୍ୟାୟରେ ମାଓ ବେଲ୍ଟରେ କଡ଼ା ସୁରକ୍ଷା ମଧ୍ୟରେ 18ଟି ଆସନରେ ଭୋଟିଂ ହୋଇଥିଲା। ମାଓବାଦୀଙ୍କ ଭୋଟ ବର୍ଜନ ଆହ୍ୱାନକୁ ଭ୍ରୂକ୍ଷେପ ନ କରି ବହୁ ସଂଖ୍ୟାରେ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 76% ମତଦାନ ରେକର୍ଡ କରାଯାଇଥିଲା।
मैं सबसे आग्रह करना चाहता हूं, अपने इष्ट मित्रों के साथ में, परिवार के साथ में इस लोकतंत्र के महापर्व में अपने मत का सदुपयोग करने के लिए निकले। वोट का सदुपयोग जरूर करना चाहिए, क्योंकि लोकतंत्र में हमें ये स्थान मिला है वोट डालने का, इसलिए उसका उपयोग जरूर करना चाहिए।
बीजेपी की उम्मीदें?
भारतीय जनता पार्टी की बहुत अच्छी उम्मीद है। भारतीय जनता पार्टी विजयश्री की ओर पहुंच रही है। 65+ का जो लक्ष्य लेकर चले और रायपुर को इस महानगर के अंदर परिवर्तित करते हुए रायपुर शहर की चारों सीटों भारतीय जनता पार्टी विजयश्री प्राप्त करेगी।
ଢେଙ୍କାନାଳ ପରେ ଭୁବନେଶ୍ୱର। ଭୁବନେଶ୍ୱର ଘାଟିକିଆ ସ୍ଥିତ ସିଭିଲକଲଚର ରିସର୍ଚ୍ଚ ଗାର୍ଡେନ ପରିସରରୁ ଶହ ଶହ ଗଛ କାଟି ଦିଆଯାଇଛି। ବହୁ ବର୍ଷ ଧରି ଗବେଷଣା ପାଇଁ ଲଗାଯାଇଥିବା ହରିଡ଼ା, ବାହାଡ଼ା, କସି ଅଁଳା, ଶାଗୁଆନ, ଶିଶୁ ଏବଂ ରକ୍ତଚନ୍ଦନ ଗଛଗୁଡ଼ିକୁ କଟାଯାଇଛି। ଇଏ ହେଉଛି ସେହି ଭିଜୁଆଲ। ପ୍ରାୟ 600 ଗଛ କଟାଯାଇଥିବା ଜଣାପଡ଼ିଛି। ପ୍ରାୟ 150 ଏକର ଜମିରେ ଥିବା ଏହି ରିସର୍ଚ୍ଚ ଗାର୍ଡେନ ଜଙ୍ଗଲ ଜମି ଅନ୍ତର୍ଭୁକ୍ତ। ତେବେ ସ୍ଥାନୀୟ ଡିଏଫ୍ଓ କହିଛନ୍ତି, ଏହି ସ୍ଥାନରେ ବରଗଛ ଉଦ୍ୟାନ କରାଯିବ, ଏଥିପାଇଁ ଅନୁମତି ନିଆଯାଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଗୋଟିଏ ପ୍ରକଳ୍ପ ପାଇଁ ଏତେ ସଂଖ୍ୟାରେ ଗଛ କଟାଯାଇ ପାରିବ କି? ଅନ୍ୟ ସ୍ଥାନରେ ହୋଇପାରିନଥାନ୍ତା କି ବରଗଛ ଉଦ୍ୟାନ? ତେବେ ଜଙ୍ଗଲ ଜମିରୁ ଗଛ କଟା ପୂର୍ବରୁ ଆବଶ୍ୟକ ଅନୁମତି ନିଆଯାଇଛି କି?
ଘାଟିକିଆରେ ଗୋଟେ ସିଲଭିକଲଚର ଗୋଟେ ରିସର୍ଚ୍ଚ ଷ୍ଟେସନ ଅଛି। ସେଇଟା ଆମର କେତେ ଗୁଡ଼ିଏ ଅର୍ଣ୍ଣାମେଣ୍ଟାଲ ଗଛ, କାଲୋଟ୍ରିସ୍ ଗଛ ଥିଲା, ଏଇଟା ବହୁତ ପୁରୁଣା ଗଛ। ଏବେ ରିସର୍ଚ୍ଚ ଆଡ଼ଭାଇଜରୀ କମିଟି ମିଟିଂରେ ଡେସିସନ୍ ହେଇଛି ଯେ ସେଠି ଆମର ବରଜାତୀୟ ଗଛର ଗୋଟେ ଆର୍ବୋରେଟମ୍ କରାଯିବ ରିସର୍ଚ୍ଚ ପର୍ପସ୍ରେ। ତେଣୁ ସେଥିପାଇଁ କାଲୋଟ୍ରିସ୍ ଯେଉଁ ଅର୍ଣ୍ଣାମେଣ୍ଟାଲ ଥିଲା, କାଲୋଟ୍ରିସ୍ ଗଛ କିଛି କଟା ହେଇଛି। ଆଉ ସେଇଠି ଆମର ଲାଗିବ ବର ଜାତୀୟ ଗଛ, ଯେତେ ପ୍ରକାର ସ୍ପେସିଜ୍ ଅଛି ବରର ଭେରାଇଟି ସବୁଆଡ଼ୁ ଆସିବ, ଆମ ଦେଶରୁ ସବୁ ରିଜନରୁ ଆସିବ, ସେଇଟା ଅଣା ହେଇକି ଏଠି ଲଗାଯିବ।
କନଜରଭେସନ ଆମର ଫାଇକସ୍ ରିସର୍ଚ୍ଚ ଗାର୍ଡେନ ହେବ, ସେଥିପାଇଁ ସେ ଗଛ ଗୁଡ଼ା କଟା ହେଇଛି ଏବଂ ତା ଦେହରେ ଫାଇକସ୍ ଗଛ ସବୁ ଲଗାଯିବ। ବିଭିନ୍ନ ପ୍ରକାର କଲେକ୍ସନ୍ ହେଇକି ଭେରାଇଟି ଅଫ୍ ଫାଇକସ୍ ଗଛ ଲଗା ହେଇକି ଫାଇକସ୍ କନଜରଭେସନ ପ୍ଲଟ୍ ତିଆରି ହେବା ପାଇଁ ସେଠି କଟା ହେଇଛି। ଆମର ସେ ସାଇଡ଼୍ ଗଛ ଗୁଡ଼ା କଟା ହେବ, କିନ୍ତୁ ଡି ପରମିସନ୍ ରିସର୍ଚ୍ଚ ବୋର୍ଡ଼ର ଆପ୍ରୁଭାଲ୍ ହେବ। ସେଇଟା ଫର୍ the purpose of research, ଏଇଟା ରିସର୍ଚ୍ଚ ୱିଙ୍ଗ, ରିସର୍ଚ୍ଚ ଡିଭିଜନ, ଆଉ ସେଇଟା ସେଥିପାଇଁ ଆବଶ୍ୟକତା ଥିଲା କାଟିବା, ନହେଲେ ତ ଲାଗିପାରିବନି ଆମର। ତାହେଲେ ଆଉ କନଜରଭେସନ ପ୍ଲଟ୍ କରିବୁ କେମିତି? ତେଣୁ ସେ କଟା ହେଲା ପରେ ହିଁ ଲାଗିବ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, 600 ଗଛ କଟାଯାଇଛି, ତା ପୁଣି ଯେଉଁ ଅତ୍ୟାବଶ୍ୟକୀୟ ଗଛ ଯଦି କହିବା ହରିଡ଼ା, ବାହାଡ଼ା, କସି, ଶାଗୁଆନି ଏସବୁ ଗଛ କଟାଯାଇଛି ଏବଂ ବଦଳରେ ବରଗଛ ଉଦ୍ୟାନ ହେବ ବୋଲି ସଫେଇ ଆସୁଛି। କଣ କହୁଛନ୍ତି ବନ ବିଭାଗ ଅଧିକାରୀ?
ଯେହେତୁ ଏନେଇ ଗୋଟେ ବୈଠକ ଥିଲା, କମିଟି ଗୋଟେ ବୈଠକ ବସିଥିଲା ପିସିସିଏଫଙ୍କ ଅଧ୍ୟକ୍ଷତାରେ ଏବଂ ଏସିଏଫ ର ଅଧିକାରୀ ଥିଲେ, ଡିଏଫଓ ଥିଲେ, ସମସ୍ତ ବନ ବିଭାଗର କର୍ମଚାରୀ ଥିଲେ, ଅଧିକାରୀ ଥିଲେ। ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନ ବୈଠକ ପରେ ଏଇ ନିଷ୍ପତ୍ତି ନିଆଗଲା ଏବଂ ଏଠି ପ୍ରକଳ୍ପ କରାଯିବ ବୋଲି କୁହାଗଲା। ଯେହେତୁ ଗଛ ସେଠି ବନୀକରଣ କରାଯାଉଛି ବା ଜଙ୍ଗଲ ପାଇଁ ଉଦ୍ୟାନୀକରଣ କରାଯାଉଛି ଏବଂ ଜଙ୍ଗଲ କିଭଳି ଭାବେ ସୃଷ୍ଟି କରାଯିବ ତା ପାଇଁ ପଦକ୍ଷେପ ନିଆଯାଉଛି। ତ ଏଇ ଯୋଉ ଏତେ ଗଛ କଟା ହେଲା, ଏତେ ସଂଖ୍ୟକ ଗଛ କଟା, ଗୋଟେ ପଟେ ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରିକୁ ବେଆଇନ ଭାବେ ଯେଭଳି କଟା ଯାଇଥିଲା, ଠିକ ଅନୁରୂପ ଭାବେ ରାଜଧାନୀ ଉପକୂଳ ଘାଟିକିଆରେ ଏଭଳି ଗଛ କଟା ସାଧାରଣ ଲୋକର ପ୍ରଶ୍ନ ଉଠୁଛି ଯେ ସଂରକ୍ଷିତ ଯୋଉ ଜାଗାରେ ବନ ପ୍ରକଳ୍ପ କରାଯାଉଛି, ଯୋଉଠି ଯୋଉ ରିସର୍ଚ୍ଚ ପାଇଁ କରାଯାଉଛି, ଯେ ଏତେ ଗୁଡେ ଗଛ କାଟିବା ପୂର୍ବରୁ କାହାର ଅନୁମତି ନିଆଗଲା, ଜଙ୍ଗଲ ବିଭାଗ କିଭଳି ତାକୁ ଅନୁମତି ଦେଲା, ଏଠି ବଡ ପ୍ରଶ୍ନ ଉଠୁଛି। ଏବେ ଗଛ କଟା ପରେ ତାକୁ କିଭଳି ସ୍ଥାନାନ୍ତର କରିବ ଏବଂ ଯୋଉ ପ୍ରକଳ୍ପ କରାଯିବ ସେଠି ପ୍ରାୟ 60 ଏକର ପରିମିତ ଜଙ୍ଗଲ ଅଛି, ଆଉ 60 ଏକର ଜଙ୍ଗଲ ଭିତରେ ଆଉ କଣ ଫାଙ୍କା ଜାଗା ନଥିଲା, ଆଉ କଣ ଖାଲି ସ୍ଥାନ ନଥିଲା? ତ ଏଇ ଜାଗାକୁ କାହିଁକି ଚୟନ କରାଗଲା, ଏ ଗଛ କାହିଁକି କଟାଗଲା ଏବଂ ଏତେ ପରିମାଣର ବୃକ୍ଷ କଟାଗଲା ଯାହାର ପରିବେଶ ପ୍ରତି କିଛି ପ୍ରଭାବ ପଡିବ ଏବଂ ରାଜଧାନୀ ଉପକଣ୍ଠରେ ଏଭଳି ଅଧିକାରୀ ମାନେ ବସି କିଭଳି ନିଷ୍ପତ୍ତି ନେଲେ, ଏନେଇ ସାଧାରଣ ଅନେକ ପ୍ରଶ୍ନ ଉଠୁଛି। ବୋଧହୁଏ ଏନେଇ ଜଙ୍ଗଲ ବିଭାଗ ବା ଜଙ୍ଗଲ ବିଭାଗକୁ କୌଣସି ସ୍ପଷ୍ଟୀକରଣ ବଡ ଅଧିକାରୀ ଗଲା ପରେ ଜଣା ପଡିବ। ଏବଂ କେନ୍ଦ୍ରୀୟ ଯୋଉ ଯେହେତୁ ରହୁଛି ଆପଣ ସଂରକ୍ଷିତ ଜଙ୍ଗଲ କଥା କହୁଛନ୍ତି, ହୁଏତ ଏହା କେନ୍ଦ୍ରର ଅନୁମତି ଆବଶ୍ୟକତା ପଡିଥାଇପାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସ୍ପଷ୍ଟୀକରଣ ଜଣା ପଡିବ। କିନ୍ତୁ ଏଯାଏଁ ଯୋଉ ଡିଏଫ, ଚନ୍ଦକା ଡିଏଫ ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି, ଏସିଏଫ ଯାହା ସେଲଭିକଲଚର ଏମ୍ ଭାରତୀ ଏବଂ ଦେବେନ୍ଦ୍ର ବେହେରା ଯିଏ ଆମକୁ ସିଧାସଳଖ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଯେହେତୁ ପ୍ରକଳ୍ପ କରାଯିବ, ବନୀକରଣ ପାଇଁ କରାଯିବ, ବରଗଛର ଯୋଉ ସବୁ ଟାଇପର ଫିକ୍ସ ଗଛ ଅଣାଯିବ, ସେ ପ୍ରଜାତିର ଆନ୍ଧ୍ର ଠାରୁ ଆରମ୍ଭ କରି କେରଳ ଠାରୁ ବିଭିନ୍ନ ଜାଗାରୁ ସେ ଅଣାଯିବ, ରୋପଣ କରାଯିବ, କିଭଳି ଭାବେ ପରିବେଶକୁ ଅନୁକୂଳ ହବ ତାକୁ କରାଯିବ ଏବଂ ଏନେଇ ବୈଠକ ବସିଥିଲା। ତ ଏଠି ପ୍ରଶ୍ନ ଆମେ ତ ପଚାରିଲୁ ଯେ ଆପଣ କିଭଳି ଭାବେ ଏତେ ଗଛ କାଟିଲେ, ତାର ଅନୁମତି କିଭଳି ଭାବେ ନିଆହେଲା, ସେ ସିଏ ପୁରା ହାଲକା ଭାବେ ନେଇଥିଲେ, କହିଲେ ନାଇଁ ଅଧିକାରୀ ଯେହେତୁ ଆମ ବୈଠକ ପରେ ନିଷ୍ପତ୍ତି ନିଆହେଲା ଏସବୁ କରାଯିବ, ଅନୁମତି ଅଛି, କିଛି ଅସୁବିଧା ନାହିଁ, କାହାର ଅନୁମତି ଆବଶ୍ୟକତା ନାହିଁ, ବୈଠକ ନିଷ୍ପତ୍ତିରେ ଏସବୁ ଜିନିଷ କରାଯାଇଛି। ବଡ ପ୍ରଶ୍ନ ସ୍ୱାତି ଉଠୁଛି ଯେ ଯେତେ ସଂଖ୍ୟକ ଗଛ କଟା ହେଲା କିନ୍ତୁ ହାଲୁକା ଭାବେ ନେଇଛନ୍ତି ଅଧିକାରୀ। ଆଉ ବଡ କଥା ହଉଛି ଯେ ସେ ସ୍ଥାନୀୟ ସେଲଭିକଲଚର ପିସି ଅନୁପସ୍ଥିତ ଅଛନ୍ତି, ସେ ଡେରାଡୁନ ଯାଇଛନ୍ତି, ବଡ ଅଧିକାରୀ କେହି ନାହାନ୍ତି, ଏସିଏଫ ଯୋଉମାନେ ଅଛନ୍ତି, ଯୋଉ ତାଙ୍କ ତଳ ପଦସ୍ଥ ଅଧିକାରୀ ଅଛନ୍ତି ସିଏ କଥା କହୁଛନ୍ତି। ହୁଏତ ବୋଧହୁଏ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ବା ମନ୍ତ୍ରୀ ଏନେଇକି ସ୍ପଷ୍ଟ ସୂଚନା ଦେଲେ ଜଣା ପଡିବ ଯେ ଘଟଣା କଣ, କାହିଁକି କଟା ହେଲା, କଣ।
ଜଣାପଡ଼ିବ ଆଗକୁ। କିନ୍ତୁ ବିଭୂତି, ଦୁର୍ଭାଗ୍ୟର କଥା ଯେ 600 ଗଛ କଟାଯାଉଛି, ତା ପୁଣି ସଫେଇ ଦିଆଯାଉଛି, ବରଗଛ ଉଦ୍ୟାନ କରାଯିବ ଏବଂ ସେ ସମାନ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବ, ବରଗଛ ଉଦ୍ୟାନ କଣ ଅନ୍ୟ କେଉଁ ସ୍ଥାନରେ କରାଯାଇ ପାରିନଥାନ୍ତା? ଯଦି ବନୀକରଣ କରାଯାଉଛି ତାହେଲେ ସେହି ଗଛଗୁଡ଼ିକୁ କିଭଳି କଟାଯାଉଛି, ଗୋଟେ ବଡ଼ ପ୍ରଶ୍ନ।
ହଁ, ନିହାତି ସତୀ, ଆପଣ ଯାହା କହୁଛନ୍ତି ଏହା ସଠିକ କଥା।
ଏବଂ ସେସବୁ ଯାହା
ଗୋଟେ ବରଗଛ ପ୍ରକଳ୍ପ ପାଇଁ ଏଇ ସ୍ଥାନ ଚୟନ କଣ ଆବଶ୍ୟକତା ପଡିଥିଲା, ଅନ୍ୟତ କରାଯାଇ ପାରିଥାନ୍ତା, ଏତେ ସଂଖ୍ୟାରେ ଗଛ କଟାଯିବାର କଣ ଆବଶ୍ୟକତା ପଡିଲା? ତ ଏଠି ବଡ ବଡ ଅଧିକାରୀଙ୍କର ଯୋଉ କଥା ଆସୁଛି ଏନେଇ ସେମାନେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ସ୍ପଷ୍ଟ ସୂଚନା ଦଉନାହାନ୍ତି। ଦାଲ ମେ କୁଛ କାଲା ଭଳି ଲାଗୁଛି, ତା ପଛରେ କିଛି ରହସ୍ୟ ଅଛି, ହୁଏତ ଏମାନେ କିଛି ଜାଣି ଶୁଣି ଏସବୁ କରିଥାଇ ପାରନ୍ତି ବା ଏଟା ପଛରେ କଣ କାରଣ ଥାଇପାରେ, ଏଟା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ଜଣା ପଡିବ।
ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର ଏବଂ ଆମେ ସମସ୍ତେ ଆଶା କରିବା ବିଭୂତି, ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବନୀକରଣ ନାଁରେ 600 ଗଛ କଟାଯାଇଛି, ବରଗଛ ଉଦ୍ୟାନ କରାଯିବା ପାଇଁ ହରିଡା, ବାହାଡା, କଷି, ଶାଗୁଆନ ଏସବୁ ଗଛ କଟାଯାଇଛି ଏବଂ କାହା ଅନୁମତି ନିଆଯାଇଛି ଏବଂ ଅନ୍ୟାନ୍ୟ କେଉଁ ସ୍ଥାନରେ ହୋଇପାରିନଥାନ୍ତା କି, ଏଭଳି ଅନେକ ପ୍ରଶ୍ନ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କିଏ ଏଥିପାଇଁ ଅନୁମତି ଦେଇଥିଲା।